ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆର ବିଶେଷ ଗୁରୁତ୍ୱ ରହିଛି। ନଡ଼ିଆକୁ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ନଡ଼ିଆର ତ୍ରିନାଥଙ୍କ ବାସସ୍ଥାନ ଭାବରେ ବିବେଚନା କରାଯାଏ। ନଡ଼ିଆରେ ଥିବା ତିନୋଟି ଆଖି ଶିବଙ୍କର ତ୍ରିନେତ୍ର ରୂପେ ବୋଲି କୁହାଯାଏ। ଶାସ୍ତ୍ରରେ ନଡ଼ିଆ ଭାଙ୍ଗିବା ଏକ ପ୍ରକାରର ବଳିଦାନର ପ୍ରତୀକ ଭାବରେ ବିବେଚନା କରାଯାଏ। ମହିଳାମାନେ ଏହାକୁ ନ ଭାଙ୍ଗିବା ପଛରେ ଥିବା ବିଶ୍ୱାସ ହେଉଛି ଯେ ନଡ଼ିଆ ଏକ ମଞ୍ଜି ଏବଂ ମହିଳା ମଞ୍ଜି ରୂପରେ ଏକ ସନ୍ତାନକୁ ଜନ୍ମ ଦିଅନ୍ତି। କୁହାଯାଏ ଯେ ଯଦି ଜଣେ ମହିଳା ନଡ଼ିଆ ଭାଙ୍ଗନ୍ତି, ତେବେ ଏହା ଗର୍ଭାଶୟ ଉପରେ ନକାରାତ୍ମକ ପ୍ରଭାବ ପକାଏ। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ପୃଥିବୀକୁ ଏକ ଫଳ ଭାବରେ ନଡ଼ିଆ। ଏହା ଉପରେ କେବଳ ମା ଲକ୍ଷ୍ମୀଙ୍କର ଅଧିକାର ରହିଛି। ଏଥିପାଇଁ ମହିଳାଙ୍କ ନଡ଼ିଆ ଭାଙ୍ଗିବା ନିଷେଧ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ନଡ଼ିଆ ଭାଙ୍ଗିବା ପଛରେ ଏକ ବିଶ୍ୱାସ ଅଛି ଯେ ଯେତେବେଳେ ଏହା ଫାଟିଯାଏ, ନଡ଼ିଆରେ ଥିବା ପବିତ୍ର ପାଣି ଚାରିଆଡ଼େ ପଡ଼ିଥାଏ, ଯାହା ସମସ୍ତ ନକାରାତ୍ମକତାକୁ ଦୂର କରିଥାଏ। ଏହାର ଜଳ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ନଡ଼ିଆର ବିଶେଷ ଗୁରୁତ୍ୱ ରହିଛି। ଏହାକୁ ମାତା ଲକ୍ଷ୍ମୀଙ୍କର ରୂପ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯାହାର ପାଖରେ ଗୋଟିଏ ଆଖି ନଡ଼ିଆ ଅଛି, ତାଙ୍କର ଜୀବନରେ କେବେ ବି ଟଙ୍କାର ଅଭାବ ରୁହେ ନାହିଁ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ନଡ଼ିଆ ଗଛ ଏବଂ କାମଧେନୁକୁ ପୃଥିବୀକୁ ଆଣିଥିଲେ। ଭଗବାନଙ୍କୁ ନଡ଼ିଆ ଅର୍ପଣ କରି ଦୁଃଖ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏତଦ୍ ବ୍ୟତୀତ ପୂଜାରେ କଳସ ଉପରେ ଏକ ନଡ଼ିଆ ରଖାଯାଏ। ଏହା ଗଣେଶଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଗଣେଶଙ୍କର ପୂଜା ବିନା କୌଣସି କାର୍ଯ୍ୟ ସମାପ୍ତ ହୁଏ ନାହିଁ।